ଡିପ୍ରେସନ୍ ବା ଅବସାଦରୁ ଦୂରରେ ରଖିବ ଆପ୍। ଆଜ୍ଞା ହଁ, ଠିକ୍ ଶୁଣିଲେ। ଆପଣଙ୍କ ପିଲା ଯଦି ପାଠ କିମ୍ବା ଚାକିରିକୁ ନେଇ ଅବସାଦରେ ରହୁଛି ଏବଂ ମନରେ କିଛି ନେଗେଟିଭ୍ ଭାବନା ଆସୁଛି, ତାହାକୁ ଦୂର କରିବ ଆପ୍। ଏଭଳି ଏକ ଆପ୍କୁ ଡିଜାଇନ୍ କରିଛନ୍ତି ଜଣେ ଓଡ଼ିଆ ପୁଅ ତଥା ଆଇଆଇଟି ଖଡ଼ଗପୁର ପ୍ରଫେସର ଅରବିନ୍ଦ ରାଉତରାୟ। ଏହି ଆପ୍ଟିର ନାଁ ରହିଛି ACTS ବା ଆକ୍ଟ। ଏହି ଆକ୍ଟର ଫୁଲ୍ ଫର୍ମ ହେଉଛି ଆକ୍ଟିଭ୍ ଟ୍ରାକିଂ ସିଷ୍ଟମ୍। ବର୍ତ୍ତମାନ ଅନେକ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବପିଢ଼ିମାନେ ମାନସିକ ସନ୍ତୁଳନ ହରାଇ ଖରାପ ବାଟକୁ ଚାଲିଯାଉଛନ୍ତି। ଏଥିପାଇଁ କଟକ ଜିଲ୍ଲା ସାଲେପୁର ନିକଟ କାଳିକାପୁର ଗାଁର ଅରବିନ୍ଦ ରାଉତରାୟ, ଯିଏ ଏବେ ଆଇଆଇଟି ଖଡ଼ଗପୁରରେ ପ୍ରଫେସର ଅଛନ୍ତି, ସେ ଏକ ଆପ୍ ଆକ୍ଟିଭିଟି ଟ୍ରାକିଂ ସିଷ୍ଟମ୍ ଗବେଷଣା କରି କାଢ଼ିଛନ୍ତି, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଅବସାଦରୁ ଦୂରରେ ରଖିବ। ପ୍ରତ୍ୟେକ ମୋବାଇଲରେ ଏହି ଆପ୍ଟି ଲୋଡ଼୍ କରାଗଲେ ମୋବାଇଲ ଗାଇଡ଼ ଭଳି କାର୍ଯ୍ୟ କରିବ। ତେବେ ଏହା କିପରି ଫଙ୍କସନ୍ କରେ ଓ ଏହା କେମିତି ଅବସାଦ ଦୂର କରେ, ଶୁଣି ନିଅନ୍ତୁ ପ୍ରଫେସର ରାଉତଙ୍କ ଠାରୁ।
କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ଜଣେ IT professor, ଯେ ଖଡ଼ଗପୁରରେ ଏବେ IT professor ଅଛନ୍ତି, ଅରବିନ୍ଦ ରାଉତରାୟ, ସେ କିଛି ଆପ୍ ତିଆରି କରିଛନ୍ତି। ସେ ଆପ୍ର ହେଉଛି ଯୁବପିଢ଼ିଙ୍କ ପାଇଁ ଗୋଟେ ଆପ୍। ସେ ଆପ୍ରେ ଯଦି ଯୁବପିଢ଼ିମାନେ କିଛି ଚିନ୍ତିତ ହେଉଛନ୍ତି କିମ୍ବା କିଛି ଖରାପ ବାଟକୁ ଯାଉଛନ୍ତି, ଆଜିକାଲି ଯେଉଁ ଦେଖାହେଉଛି କିଏ କିଛି ଭୁଲ କାମ ସୁସାଇଡ଼୍ କରିକି ବସୁଛନ୍ତି, କିଏ ଚିନ୍ତା କରି ବସୁଛନ୍ତି, ସେ ଆପ୍ରେ ଯଦି ଯୁବପିଢ଼ିଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ସେ ଯେଉଁ ଆପ୍ ତିଆରି ଯଦି ୟୁଜ୍ କରିବେ ସମସ୍ତେ, ସେ କାହିଁକି ଚିନ୍ତିତ ଅଛନ୍ତି ତାଙ୍କର ପରିବାର ଲୋକେ ସେ ଆପ୍ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ପ୍ରଫେସର ରାଉତ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା ସେ ଆପ୍ର ମୂଲ୍ୟ କ'ଣ ଆଉ ସେ ଆପ୍ର ଫାଇଦା କ'ଣ ଯୁବପିଢ଼ିଙ୍କ ପରିବାର ନେବେ କିମ୍ବା ଯୁବପିଢ଼ିମାନେ ତା'ର ନେବେ, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ରାଉତ।
ନମସ୍କାର।
ଆପଣ ଯେଉଁ ଆପ୍ ଆମକୁ ଦେଖାଉଥିଲେ, ସେ ଆପ୍ର କ'ଣ ଫାଇଦା ରହିଛି ସାର୍?
ଶୁଣନ୍ତୁ, ଆଜିକାଲି ଯୁବପିଢ଼ି ତାଙ୍କର ମାନସିକ ଦୁଃଖ ବଢ଼ି ବଢ଼ି ଚାଲିଛି। ତା'ର କାରଣ ହେଲା ସେମାନଙ୍କୁ ଜବରଦସ୍ତ ଗୋଟେ କମ୍ପିଟିସନ୍ରେ ପକାଯାଉଛି, ଯେଉଁମାନେ କମ୍ପିଟ୍ କରିକିରି ଏଣ୍ଟ୍ରାନ୍ସ ପାଅ ନହେଲେ ନାହିଁ। କିନ୍ତୁ ଏଣ୍ଟ୍ରାନ୍ସ ତ କମ୍ ସିଟ୍, ବିଭିନ୍ନ ଲୋକ ବିଭିନ୍ନ କଥା କରିବା କଥା, କିନ୍ତୁ ସମସ୍ତେ ଚାହୁଁଛନ୍ତି ଇଞ୍ଜିନିୟର ହେବେ, ଡକ୍ଟର ହେବେ। ଯେହେତୁ କମ୍ ସିଟ୍ ତ କିଏ ପାଉଛନ୍ତି, କିଏ ପାଉନାହାନ୍ତି। ଯିଏ ବି ପାଉଛନ୍ତି ତାଙ୍କର ମନ ମୁତାବକ ବ୍ରାଞ୍ଚ ପାଉନାହାନ୍ତି ବା ପାଇକି ଆସିଲା ପରେ ପରୀକ୍ଷାରେ ଖରାପ କରିକି ମନ ଖରାପ କରୁଛନ୍ତି। ସେ ଯାହା ବି ହେଉ, ଆଇଆଇଟି ଖଡ଼ଗପୁରରେ, ଆଇଆଇଟି ବା ଏନ୍ଆଇଟି ଏଇସବୁ ଜାଗାରେ କ'ଣ ହେଉଛି, ଏଇ ଯେଉଁ ମାନସିକ ଦୁଃଖୀ ମାନେ ଦୁଃଖ ଦୁର୍ଦଶା ବା ମେଣ୍ଟାଲ ୱେଲବିଙ୍ଗ ବା ଡିପ୍ରେସନ୍ କେସେସ୍ ବଢ଼ି ବଢ଼ି ଚାଲିଛି। ଆଗରୁ ସେଇଟା 1% ଥିଲା, ବର୍ତ୍ତମାନ ସେଇଟା 10-20%ରେ ପହଞ୍ଚିଲାଣି। ଆଇଆଇଟି ଖଡ଼ଗପୁରରେ ପାଖାପାଖି 15,000 ପିଲା, 15,000 ପିଲାରୁ ଅନେକ ଲୋକ ତାଙ୍କର ମାନେ ମେଣ୍ଟାଲି ସେମାନେ ଅନହ୍ୟାପି। କାହିଁକି? ଅନେକ ପ୍ରକାର କାର୍ଯ୍ୟ ଅଛି। ଯାହା ବି ହେଉ, ସେ କୌଣସି ପାଇଁ ଯେଉଁ ଅନହ୍ୟାପି, ଦେ ଆର୍ ଅନହ୍ୟାପି, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ତାଙ୍କୁ ଚିହ୍ନଟ କରିବାକୁ ପଡ଼ିବ। କେମିତି ଚିହ୍ନଟ କରିବା? ଆମ ଆଇଆଇଟିରେ ଗୋଟେ ERP system ଅଛି, ଯେଉଁଠି ଆମେ ସମସ୍ତଙ୍କର ଆଟେଣ୍ଡାନ୍ସ ନେଉ, ତା ଛଡ଼ା ତାଙ୍କ ପରୀକ୍ଷାର ଫଳାଫଳ ସେଥିରେ ଥାଏ। ଯଦି ଗୋଟେ ପିଲା ଫାର୍ଷ୍ଟ ଇୟର୍ରେ ଆସିଲା, ଦେଖାଯାଉଛି ପରୀକ୍ଷାରେ ଖରାପ କରୁଛି ଆଉ କ୍ଲାସ୍କୁ ଆସୁନି, ଏଇ ଦୁଇଟା ସିଷ୍ଟମ୍ରୁ ଜଣାପଡ଼ିବ ଯେ ସେ ପିଲାଟାର ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି, କ'ଣ ପାଇଁ ସେ ଆସୁନି। ସେଇ ସବୁ ପିଲାମାନଙ୍କୁ ପ୍ରଥମେ ଚିହ୍ନଟ କରାଯିବ। ERP ସିଷ୍ଟମ୍ରୁ ଡାଟା ନେଇ ତାକୁ ଆନାଲିସିସ୍ କରିକି ଚିହ୍ନଟ କରାଯିବ। ସେଇଟା କାଉନସେଲିଂ ସେଣ୍ଟର ଆମର ଗୋଟେ ଅଛି, ଯେଉଁଠି ପିଲାମାନଙ୍କୁ କାଉନସେଲିଂ ସର୍ଭିସ୍ ଦିଆଯାଏ ବାପା ମାଆଙ୍କୁ କନସଲ୍ଟ କରିକିରି। ତ ସେଇ ଜାଗାରେ ଏଇ ପିଲାମାନଙ୍କର ଚିହ୍ନଟ ପିଲାମାନଙ୍କର ଲିଷ୍ଟଟାକୁ ଜମା କରାଯିବ। ସେଇ ଚିହ୍ନଟ ପିଲାମାନେ କେତେ, ଆଜିକାଲି 2000 3000 ପିଲା ପହଞ୍ଚିଲେଣି, ଆଉ ସମସ୍ତଙ୍କୁ ତ କାଉନସେଲିଂ କରିହେବ ନାହିଁ, କିନ୍ତୁ ତାଙ୍କୁ ଟ୍ରାକ୍ କରିବେ କେମିତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେତେ କେଉଁଠି ବସୁଛନ୍ତି, କେଉଁଠି ଶୋଉଛନ୍ତି, କେତେ ଘଣ୍ଟା ପାଠ ପଢ଼ୁଛନ୍ତି, ଏଗୁଡ଼ା ଟ୍ରାକ୍ କରିବା ପାଇଁ ଆମେ ତାଙ୍କୁ ଯେଉଁ ଲୋକମାନେ ଚିହ୍ନଟ ହେଲେ ତାଙ୍କ ବାପା ମାଆଙ୍କ ସାଙ୍ଗରେ କନସଲ୍ଟ କରି ତାଙ୍କ ମୋବାଇଲ ଆପ୍ ସ୍ମାର୍ଟଫୋନ୍ରେ ଗୋଟେ ଆପ୍ ଇନଷ୍ଟଲ୍ କରାଯିବ। ସେମାନେ ତାଙ୍କୁ ଲିଖିତ ଆକାରରେ ନିଆହେବ ଯେ ତୁମେ ଆପ୍ଟାକୁ କେବେ ଡିଲିଟ୍ କରିବ ନାହିଁ, ତୁମେମାନେ ଆପ୍ଟାକୁ ସବୁବେଳେ ୟୁଜ୍ କରିବ। ଯଦି ସେମାନେ ଡିଲିଟ୍ କରିଦେଲେ ବା ୟୁଜ୍ ନ କଲେ ସେ ଇନଫର୍ମେସନ୍ ବି ଆସିବ। ସେ ଆପ୍ର କାମ କ'ଣ? ସେ ଆପ୍ ହେଉଛି ତାଙ୍କର ଜିଓ ଲୋକେସନ୍ ଟ୍ରାକ୍ କରିବ, ସେମାନେ କୁଆଡ଼େ ଯାଉଛନ୍ତି, ହଷ୍ଟେଲରୁ କ୍ଲାସ୍କୁ ଯାଉଛନ୍ତି କି ନାହିଁ, ଆସୁଛନ୍ତି କି ନାହିଁ, ହଷ୍ଟେଲରୁ ମାର୍କେଟ ଗଲେ କି ନାହିଁ, ଆଉ କୁଆଡ଼େ ଯାଉଛନ୍ତି, ତାଙ୍କୁ ସେଇ ଯେଉଁ ଚିହ୍ନଟ ପିଲା, ସମସ୍ତଙ୍କର ନୁହଁ। ତାପରେ ଦ୍ୱିତୀୟ କଥା ହେଲା ସେମାନେ କେତେ ସମୟ ଶୋଉଛନ୍ତି, କେଉଁ ଆମ୍ବିଏନ୍ସ କଣ୍ଡିସନ୍ ମାନେ କେଉଁ ଲାଇଟ୍ରେ ରହୁଛନ୍ତି। ଏଥିରେ କ୍ୟାମେରା ଏଥିରେ ଅଛି, ସେ କ୍ୟାମେରାରେ ଆମେ ଲାଇଟ୍ କଣ୍ଡିସନ୍ ବି ଜାଣିପାରିବା। ସେ ଲାଇଟ୍ କଣ୍ଡିସନ୍ ଅନ୍ଧାରରେ ବେଶୀ ସମୟ ରହିଲେ ମାନେ ଏଇଟା ଡିପ୍ରେସନ୍ ସିଣ୍ଡ୍ରମ୍। କେମିତି ଚାଲୁଛନ୍ତି, କେମିତି ସାଇକେଲିଂ କରୁଛନ୍ତି, କେତେ ଜୋରରେ ସାଇକେଲିଂ କରୁଛନ୍ତି, କେତେ ସମୟ ଲାଗୁଛି ଗୋଟେ ପଏଣ୍ଟରୁ ଆଉ ପଏଣ୍ଟ ଯିବା ପାଇଁ, କେତେ ଥର କଲ୍ ଉଠାଉଛନ୍ତି କି ନାହିଁ ବା ରିଙ୍ଗ ହେଇକି ରହୁଛି। ଯେଉଁମାନେ ମେଣ୍ଟାଲ ହେଲ୍ଥ ଭଲ ନାହିଁ, ସେମାନେ କ'ଣ କରନ୍ତି? ବେଶୀ ଫୋନ୍ ଫାନ୍ କରନ୍ତି ନାହିଁ, ବେଶୀ ସମୟ ଅନ୍ୟ ଭିଡ଼ିଓ ଗେମ୍ ହେରିକା ଖେଳନ୍ତି, ଶୋଇ ରହନ୍ତି। ତ ଏଇସବୁ ଜଣାପଡ଼ିଯିବ।
ସାର୍, ଯେମିତି ଆପଣ କହୁଥିଲେ, ଏଇ ଆପ୍କୁ ଯେତେବେଳେ ୟୁଜ୍ କରାଯାଉଛି, ଯେତେବେଳେ ଯେଉଁମାନେ ୟୁଜ୍ କରିବେ, ୟୁଜ୍ କଲା ପରେ ଗୋଟେ ପ୍ରକାର ବାପା ମାଆଙ୍କର ଯେଉଁ ଗାର୍ଡ଼ିଆନର ଯେଉଁ ପିଲାଙ୍କ ପ୍ରତି ଦାୟିତ୍ୱ, ସେ ଆପ୍ ମାଧ୍ୟମରେ କିଛି କମିଯିବ ବୋଲି ଲାଗୁଛି?
ବାପା ମାଆଙ୍କର ଯେଉଁ ଏଇ ଯେଉଁ ପିଲାମାନଙ୍କର କେସରେ କ'ଣ, ବାପା ମା' ମାନେ ବି ଡିପ୍ରେସନକୁ ଚାଲିଯାଆନ୍ତି। କାରଣ ଗୋଟେ ପିଲା ଯେତେବେଳେ ଫୋନ୍ ଉଠାଉନାହିଁ, ଗୋଟେ ପିଲା କ୍ଲାସ୍କୁ ଯାଉନି, ପରୀକ୍ଷାରେ ଖରାପ କରୁଛି, ଆପଣ ଯାଇପାରୁନାହାନ୍ତି ତା ପାଖକୁ, ଜାଣିପାରୁନାହାନ୍ତି କ'ଣ କରୁଛି ସିଏ, କେମିତି ଲାଗିଥିବ ଆପଣଙ୍କୁ? ବାପା ମାଆଙ୍କର ବି ଡିପ୍ରେସନ୍ ତାଙ୍କର।
କହିବାକୁ ଗଲେ ଗୋଟେ ଆପ୍ ମାଧ୍ୟମରେ ବି କିଛି
ବାପା ମାଆଙ୍କର ବି ମାନେ ମେଣ୍ଟାଲ ହେଲ୍ଥ ବି ଭଲ ହେଇଯିବ, କାରଣ ସେମାନେ ସବୁବେଳେ ଜାଣିପାରିବେ ପିଲାଟା କେଉଁଠି ଅଛି, କ'ଣ କରୁଛି।
ଯଦି କହିବେ ଆମେ ସାର୍, ଯଦି ଏ ଆପ୍ ମାଧ୍ୟମରେ କିଛି ପିଲାଙ୍କୁ ବର୍ତ୍ତମାନ ଯେଉଁ ୟୁଜ୍ କରୁଛନ୍ତି, ଯଦି ଆପଣ ଯଦି କିଛି ଟ୍ରାଏ ବେସ୍ରେ ଯେଉଁ ୟୁଜ୍ କରାଉଛନ୍ତି ଆପଣ, ସେ ପିଲାମାନେ ୟୁଜ୍ କଲା ପରେ ତାଙ୍କୁ କେମିତି ଲାଗୁଛି ବୋଲି ଆପଣ କେବେ ସର୍ଭେ କରିଛନ୍ତି ସାର୍?
ସେ ସର୍ଭେ ତ ଆମେ କରିନୁ, କରିବୁ ସେଇଟା। କିନ୍ତୁ ସେଇଟା ୟୁଜ୍ କଲା ପରେ ଲାଗୁଛି ଯେମିତି ତାଙ୍କର ଗୋଟେ ଗାର୍ଡ଼ିଆନ୍ ଟେଲିଫୋନ୍ ଅଛି। ସେମାନେ ଯେଉଁମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି ବା ମେଣ୍ଟାଲ ହେଲ୍ଥ କ୍ଲାସ୍ ଯାଉନାହାନ୍ତି, ସେମାନେ କ୍ଲାସ୍ ଯିବେ। ଆପଣ ଅତି ସୁନ୍ଦର କୋଶ୍ଚିନ୍ଟିଏ ପଚାରିଛନ୍ତି, ସୁନ୍ଦର ପ୍ରଶ୍ନଟିଏ। ବାପା ମାଆଙ୍କର ଦାୟିତ୍ୱ ଚାଲିଯିବ କି? ଯେଉଁ ଏଇଟା ଦେଖନ୍ତୁ, ଏଇ ସବୁ ପିଲାଙ୍କ ପାଇଁ ନୁହେଁ, କେବଳ ଯେଉଁ ପିଲାମାନେ ଚିହ୍ନଟ ହେଲେ, ଯେଉଁମାନେ କ୍ଲାସ୍ କରୁନାହାନ୍ତି, ପରୀକ୍ଷାରେ ଖରାପ କରୁଛନ୍ତି, ବାପା ମାଆଙ୍କ ଫୋନ୍ ଉଠାଉନାହାନ୍ତି, ତ ଏଇଭଳିଆ ପିଲାଙ୍କ ପାଇଁ। ତ ଏଇଭଳିଆ ପିଲାମାନଙ୍କ ପାଇଁ କି ବାପା ମାଆଙ୍କର ମନର ଅବସ୍ଥା ଆପଣ ଜାଣନ୍ତି, ବାପା ମାଆଙ୍କର ମନର ଅବସ୍ଥା ବି ଭାରି ଖରାପ। କେମିତି? ଯଦି ଗୋଟେ ପିଲା ଭାବନ୍ତୁ ଦୂରରେ ଅଛି, ଫୋନ୍ ଉଠୁନି, ମୁଁ ରାସ୍ତାରେ ଅଛି, ମୋ ପିଲାମାନେ ଖଡ଼ଗପୁରରେ ଅଛନ୍ତି, ସେ ଫୋନ୍ ଉଠାଉନି, ସେ କ୍ଲାସ୍କୁ ଯାଉଛି, ମୁଁ ଜାଣୁନି।
ଆପଣ ସାର୍ ଏ ଯେଉଁ ପରମିସନ୍, ଏ ଯେଉଁ ଆପ୍କୁ ପିଲାଙ୍କୁ ଯେତେବେଳେ ଦେବେ ୟୁଜ୍ କରିବା ପାଇଁ, ଏ ପରମିସନ୍ ସରକାରଠୁ କେବେଠୁ ଆବେଦନ କଲେଣି ସାର୍?
ପରମିସନ୍ ଆମେ ଏବେଠୁ ଆବେଦନ କରୁଛୁ। ଏବେ ଆମ ଖୋଲିନି ତ କଲେଜ, କଲେଜ ଖୋଲିଲେ ଏଇ ଆପ୍ଟାକୁ ଆମେ ପରମିସନ୍ ନେବୁ ଆମେ ଆମ ଡାଇରେକ୍ଟରଠୁ। କିନ୍ତୁ ସରକାର ପରମିସନ୍ଟା ଏତେ ସହଜ ନୁହଁ। ଆମ ଆଇଆଇଟିରେ ପରମିସନ୍ଟା ହୁଏତ ମିଳିଯିବ, ସରକାରୀ ପରମିସନ୍ ଲାଗିବା ଦରକାର, ନହେଲେ
ଭାବୁଛନ୍ତି ଯଦି ସରକାର ଏ ଆପ୍କୁ ପରମିସନ୍ ଦିଅନ୍ତି କିମ୍ବା ବହୁତ ପିଲାଙ୍କର ସରକାରଙ୍କର ବି କିଛି ଦାୟିତ୍ୱ କମିଯିବ।
ବହୁତ ବହୁତ ସରକାରଙ୍କର ଶୁଣନ୍ତୁ, ଏଇ ଆପ୍ ଯଦି ଦାୟିତ୍ୱ ଦିଅନ୍ତି, କେତେ ଲୋକଙ୍କୁ ଆପଣ ବଞ୍ଚେଇବେ, କେତେ ମାନେ ବଡ଼ିଂ ଇଞ୍ଜିନିୟର୍ସ, ବଡ଼ିଂ ଡକ୍ଟର୍ସ ଯେଉଁମାନେ ଡିପ୍ରେସନ୍ ଚାଲିଛନ୍ତି ସେମାନେ ରହିଯିବେ। ଆଉ କେତେ ବାପା ମା ଜାଣିବେ ଯେ ପିଲାଟା ମୋର କେଉଁଠି ଅଛି, ଆଜି କ୍ଲାସ୍କୁ ଯାଇଛି କି ନାହିଁ, ଆଜି ମୋ ଫୋନ୍ କାହିଁକି ଉଠେଇଲାନି, ଶୋଇଛି କି ନାହିଁ, ତ ସବୁ ଜଣାପଡ଼ିବ।
ଦେଖନ୍ତୁ, ଯେମିତି ପ୍ରଫେସର ସାର୍ କହୁଥିଲେ କି ସେ ଯେଉଁ ଆପ୍ ଯେଉଁ ତିଆରି କରିଛନ୍ତି, ସେ ଆପ୍କୁ ଯଦି ସମସ୍ତେ ପିଲାମାନେ ୟୁଜ୍ କରିବେ କିମ୍ବା ତାଙ୍କ ମୋବାଇଲରେ ୟୁଜ୍ କରିବେ, ପିଲାଙ୍କର ଗାର୍ଡ଼ିଆନ୍ ବି ବହୁତ ଚିନ୍ତାରୁ ଦୂର ହେବେ ସେ ଆପ୍ରୁ। କାହିଁକିନା ସେ ଆପ୍ରେ ରହିଛି ପିଲା କୁଆଡ଼େ ଗଲା, କ'ଣ କଲା, କେମିତି କେଉଁ ଅବସ୍ଥାରେ ଅଛି, କେଉଁ ଅବସ୍ଥାରେ ସେ ଯାଉଛି, କେଉଁ ଅବସ୍ଥାରେ ଚିନ୍ତିତ ଅଛି, ଏ ସମ୍ପୂର୍ଣ୍ଣ ତଥ୍ୟ ସେ ଆପ୍ ଦେବ। ସେଥିପାଇଁ ପ୍ରଫେସର ସାର୍ ଓ ତାଙ୍କର କିଛି ସହଯୋଗୀ ମିଶି ଆପ୍କୁ ତିଆରି କରିଛନ୍ତି। ବିନା ମୂଲ୍ୟରେ ବି ସେ ଆପ୍ ସମସ୍ତଙ୍କୁ ଦେବା ପାଇଁ ସେ ରାଜି ଅଛନ୍ତି ଓ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସେ ସରକାର ଯଦି ତାଙ୍କୁ ପରମିସନ୍ ଦିଅନ୍ତେ, ହୁଏତ ସେ ଆଗକୁ ଅନେକ ପିଲାଙ୍କୁ ସେ ଆପ୍ ଦେଇପାରନ୍ତେ।
ଯଦି ପ୍ରଫେସର ରାଉତରାୟଙ୍କ ଏହି ଆବିଷ୍କାରକୁ ସରକାରୀ ସ୍ୱୀକୃତି ମିଳିବ, ତେବେ ଏହା ଅବସାଦ ଦୂରେଇବାରେ ବଡ଼ ଅସ୍ତ୍ର ହେବ ବୋଲି ଆଶା କରାଯାଉଛି। ଆଉ ପ୍ରଫେସର ରାଉତରାୟ ମଧ୍ୟ ଆଶା ବାନ୍ଧି ବସିଛନ୍ତି, ତାଙ୍କ ଗବେଷଣା ନିଶ୍ଚିତ ଭାବେ ବଡ଼ ପରିବର୍ତ୍ତନ ଆଣିବ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।